ସାମ୍ନାକୁ ଆସିଛି ବାବୁସାନ ପ୍ରକୃତିଙ୍କ ଅଡିଓ। ଅଡିଓରେ ରହିଛି ବାବୁସାନ ପ୍ରକୃତିଙ୍କ କଥାବାର୍ତ୍ତା। ଅଡିଓରେ ପ୍ରକୃତିଙ୍କୁ ବାବୁସାନ କ୍ଷମା ମାଗୁଛନ୍ତି, ଲଭ୍ you ବୋଲି କହୁଛନ୍ତି ବାବୁସାନ ଓ ପ୍ରକୃତି। ବାବୁସାନ ଓ ପ୍ରକୃତିଙ୍କ ପ୍ରେମାଳାପର ଅଡିଓ ଭାଇରାଲ। ପ୍ରକୃତିଙ୍କୁ ଡୁଡୁ ବୋଲି ସମ୍ବୋଧନ କରୁଛନ୍ତି। ଏହାସହ କେଉଁ କଲରର ଶାଢ଼ୀ ପିନ୍ଧିବୁ ବୋଲି ପ୍ରଶ୍ନ କରୁଛନ୍ତି ବାବୁସାନ। ଉଭୟ ଉଭୟଙ୍କୁ ଲଭ୍ you ବୋଲି କହୁଛନ୍ତି। ଏହି ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫୋନରେ କଥା ହେଉଥିବା ପୁଅ ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡୁନି, କିନ୍ତୁ ଏହା ବାବୁସାନ ପ୍ରକୃତିଙ୍କର ବୟସ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତ ତୁମ ମୁଣ୍ଡ ଖରାପ କରିବାଟା କିନ୍ତୁ I'm in a lot of pain because of you.
ଆରେ ଶୁଣେ ରେ।
I can't tell you what's happening.
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cut. It's bleeded. And ଏଇଟା ସେଟା ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, ସରି, ସରି। ତୋ ଗୋଡ ଧରିକି ସରି। ସେଇଥିପାଇଁ କହୁଛି ରେଷ୍ଟ ନେ।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.
ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ଯୋଉ ପୁରା ଘଟଣା ଯେଭଳି ଭାବରେ ବିବାଦ ଘେରକୁ ଆସିଛି ଏବଂ ତାପରେ ବାବୁସାନ ଏବଂ ପ୍ରକୃତିଙ୍କ ଯୋଉ ଅଡିଓ ଭାଇରାଲ କଥା କୁହାଯାଉଛି, ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଭଏସ ବାବୁସାନ ଏବଂ ପ୍ରକୃତିଙ୍କର ବୋଲି ଜଣାପଡୁଛି ଅଡିଓରୁ, ଯେଉଁଥିରେ ଉଭୟ ଉଭୟଙ୍କୁ ଲଭ୍ you ବୋଲି କହୁଛନ୍ତି। ତ ଇଏ ଯେଉଁ ଅଭିଯୋଗ ଆଣିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଆମେ କହିପାରିବା କି ସେ ଏଇ ଯୋଉ ଅଡିଓ ଭାଇରାଲ ହେବା ଘଟଣା ଏବଂ ବାବୁସାନ ଏବଂ ପ୍ରକୃତିଙ୍କ ଯୋଉ ପ୍ରେମାଳାପର ଅଡିଓ ଭାଇରାଲ ହେଉଛି, ତାହା ସ୍ପଷ୍ଟ ହେଉଛି ବୋଲି, ହେମନ୍ତ?
ନିଶ୍ଚିତ ଭାବରେ ତାଙ୍କର ପତ୍ନୀ ଯୋଉ ତୃପ୍ତି ଅଭିଯୋଗ କରିଥିଲେ କି ସେ ଦୁଇ ଜଣ ଲିଭ୍ ଇନ୍ ରେ ରହୁଛନ୍ତି, ତାଙ୍କର ପ୍ରେମ ସମ୍ପର୍କ ରହିଛି, ସେମାନେ ବିବାହ କରିବାକୁ ଚାହୁଁଛନ୍ତି ବା ଏଇ କଥାରୁ ଯାହା ବର୍ତ୍ତମାନ ବାବୁସାନ ଓ ପ୍ରକୃତିଙ୍କର ଅଡିଓ ଯୋଉ ଭାଇରାଲ ହେଉଛି, ସେଥିରୁ ତାଙ୍କର ପ୍ରେମାଳାପ ଗୋଟେ ପ୍ରକାର ସ୍ପଷ୍ଟ ହଉଛି। ସେ ତାଙ୍କର କଥା କହୁଛନ୍ତି, ଦୀର୍ଘ ଦିନ ହେଲା ତମେ କିଛି ଦିନ ହେଲା ଭେଟିନ ବୋଲି କହୁଛନ୍ତି। ତାପରେ ଯେଭଳି ଭାବରେ ତାଙ୍କର କଣ ଡ୍ରେସ ପିନ୍ଧିବ, କୋଉ ମିଟିଂ ଅଛି ବୋଲି କହୁଛନ୍ତି, ଫଟୋ ପଠେଇବା କଥା କହୁଛନ୍ତି, ସେଇଭଳି ଭାବରେ ତୁ କାହିଁକି ରାଗୁଛୁ ବୋଲି କହୁଛନ୍ତି, ଲଭ୍ you ବୋଲି କହୁଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କ ଦି ଜଣଙ୍କର ନିବିଡ଼ ସମ୍ପର୍କ କଥା, ଯୋଉ କଥା କି ତୃପ୍ତି ଶତପଥୀ, ଯିଏ ବାବୁସାନଙ୍କ ପତ୍ନୀ, ସେ ଅଭିଯୋଗ କରି ଆସିଛନ୍ତି ଯେ ଦୀର୍ଘ ଦିନ ଧରି ସେ ଘରକୁ ଫେରୁନଥିଲେ, ପ୍ରକୃତିଙ୍କ ସହିତ ରହୁଥିଲେ। ପୋଲିସକୁ ଗୋଟିଏ ଭାଇଟାଲ ପିସ୍ ଅଫ ଏଭିଡେନ୍ସ ଗୋଟେ ମିଳିପାରେ ଏଇ ଭାଇରାଲ ଅଡିଓରୁ ଯେ ତାଙ୍କର ଯୋଉଭଳି ଭାବରେ ନିବିଡ଼ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା ବାବୁସାନ ଓ ପ୍ରକୃତିଙ୍କର, ଯୋଉଭଳି ଭାବରେ ତାଙ୍କ ପତ୍ନୀ ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଯେ ସେମାନେ ଦୀର୍ଘ ଦିନ ଧରି ଏକାଠି ରହୁଥିଲେ, ଲିଭିନରେ ରହୁଥିଲେ, ଏହା ହିଁ ସେଥିରୁ ପ୍ରମାଣିତ ହଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗୋଟିଏ ତାଙ୍କର ଯୋଉ ତୃପ୍ତି ଶତପଥୀ ଯାହା ଅଭିଯୋଗ କରୁଥିଲେ, ତାହା ଏଇ ଭାଇରାଲ ଅଡିଓରୁ ଅନ୍ତତଃ ସେହା ଜଣାପଡୁଛି ଯେ ଦି ଜଣଙ୍କର ଯୋଉଭଳି ଭାବରେ ଉଭୟ ବାବୁସାନ ଓ ପ୍ରକୃତି କହୁଥିଲେ ଆମେ ଭଲ ବନ୍ଧୁ, ଇଏ ବନ୍ଧୁ ଠାରୁ ଆଉ କିଛି ଅଲଗା ତାଙ୍କର ସମ୍ପର୍କ, ତାଙ୍କର ପ୍ରେମ ସମ୍ପର୍କ ଥିଲା ଭଳି ଜଣାପଡୁଛି।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି ଯେ ଉଭୟଙ୍କ ଭିତରେ ନିବିଡ଼ ସମ୍ପର୍କ ଥିଲା, ଇଏ ଅଡିଓ ତା ସ୍ପଷ୍ଟ କରୁଛି, କାରଣ ଯେଭଳି ଭାବରେ ପରସ୍ପର ସହିତ ନିବିଡ଼ତାର ସହିତ କଥା ହେଉଛନ୍ତି, ପରସ୍ପରକୁ ଲଭ୍ you କହୁଛନ୍ତି ଏବଂ ଯେଉଁ ଅଭିଯୋଗ ତୃପ୍ତି ଶତପଥୀ ଆଣିଥିଲେ ବାବୁସାନଙ୍କ ପତ୍ନୀ ଯେ 2 ବର୍ଷ ହେଲା ଏମାନଙ୍କ ଭିତରେ ଆଫେୟାର ରହିଛି, ସମ୍ପର୍କ ରହିଛି, ଲିଭ୍ ଇନ୍ରେ ରହୁଥିଲେ, ପରିବାରକୁ ଅବହେଳା କରୁଥିଲେ, ଘରକୁ ବାବୁସାନ ଯାଉନଥିଲେ ଏବଂ ଏ ସବୁ ବାବଦରେ ପୋଲିସ ଯେତେବେଳେ ତାଙ୍କ ବୟାନ ରେକର୍ଡ କରାଯିବ, ଏ ସବୁ ବାବଦରେ ପୋଲିସ ତାଙ୍କୁ ପଚରାଉଚରା ମଧ୍ୟ କରିବ, ହେମନ୍ତ?
ଅଡିଓଟି ଆସିଛି, ବାବୁସାନ ମଧ୍ୟ ତାଙ୍କୁ କ୍ଷମା ମାଗୁଛନ୍ତି, ସରି କହୁଛନ୍ତି। ଏ ଯୋଉ ତୃପ୍ତି, ଯୋଉଭଳି ଭାବରେ ପ୍ରକୃତିଙ୍କ ଅଭିମାନକୁ ନେଇ ସେ ସରି କହୁଛନ୍ତି, ଯୋଉଭଳି ଭାବରେ ଗୋଡ ଧରି କ୍ଷମା କରି ଦିଅ ବୋଲି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ଭିତରେ ଯୋଉଭଳି ଭାବରେ ଯୋଉ କେମିଷ୍ଟ୍ରି ରହିଛି, ତାଙ୍କ ଭିତରେ ଯୋଉଭଳି ଭାବରେ ସମ୍ପର୍କ ରହିଛି, ତା ଅନ୍ତତଃ ବନ୍ଧୁତାରୁ ଉର୍ଦ୍ଧ୍ୱରେ ବା ବନ୍ଧୁତ୍ୱ ସମ୍ପର୍କ କେବଳ ନୁହଁ, କେବଳ ତାଙ୍କର ଯୋଉ ସମ୍ପର୍କ।
ହେମନ୍ତ କହୁଛନ୍ତି ପାରିବାରିକ ବିବାଦ ମାମଲା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହୁଛି, କାରଣ ବାବୁସାନ ବର୍ତ୍ତମାନ ବାପା ମାଙ୍କ ସହିତ ଅଛନ୍ତି ଏବଂ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିଥିଲେ, କହିଛନ୍ତି ଯେ ପୋଲିସ ମୋତେ ଯେବେ ଡାକିବ ମୁଁ ଥାନାକୁ ଯିବି ଏବଂ ପୋଲିସ ପଚରାଉଚରା ପରେ ଗଣମାଧ୍ୟମକୁ ସୂଚନା ଦେବି, ମୋ ପୁଅ ମୋ ପାଖକୁ ଆସିବ। ତ ପ୍ରକୃତରେ ବୈବାହିକ ଜୀବନରେ ଯେଉଁ ଅଶାନ୍ତି କଥା, ପରକୀୟା ପ୍ରୀତି, ନିଶା ଖାଉଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଏବଂ ଏସବୁ ବାବଦରେ ଆଗକୁ ପାରିବାରିକ ବିବାଦର କ'ଣ ସମାଧାନ ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଅଧିକ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ ଯିବା। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆଗକୁ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଶୁଣିନେବା ପୁଣି ଥରେ କ'ଣ ରହିଛି ଏହି ଭାଇରାଲ ଅଡିଓ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା।
ଆରେ ଶୁଣେ ରେ।
I'm in a lot of pain because of you. I can't tell you what's happening.
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cuts. It's bleeded. And ଏଇଟା ସେଟା ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି। ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ।
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ ଅଭିଯୋଗ ଆଣିଥିଲେ ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀ ଯେ ପ୍ରକୃତି ଏବଂ ବାବୁସାନଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଛି, ଦୁହେଁ ଲିଭ୍ ଇନ୍ରେ ରହୁଛନ୍ତି, ଆଫେୟାର ରହିଛି ସେମାନଙ୍କ ଭିତରେ ଏବଂ ସେଥିପାଇଁ ବାବୁସାନ ଘରକୁ ଯାଉନାହାନ୍ତି, ପତ୍ନୀ ଏବଂ ପୁଅ ପାଖକୁ ଯାଉନାହାନ୍ତି, ଏବଂ ତାପରେ ଏଇ ପୁରା ବିବାଦ ରାସ୍ତାରେ ଯେଭଳି ଭାବରେ ଘଟିଲା ଏବଂ ତାପରେ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହା ଭିତରେ ଏଇ ଭାଇରାଲ ଅଡିଓ ସାମ୍ନାକୁ ଆସିବା, ଯେଉଁଥିରେ ବାବୁସାନ ଏବଂ ପ୍ରକୃତି ପରସ୍ପର ସହିତ ବେଶ ନିବିଡ଼ତାର ସହିତ କଥା ହେଉଛନ୍ତି, ପରସ୍ପରକୁ ଲଭ୍ you ବି କହୁଛନ୍ତି। ଇଏ ନିହାତି ଭାବରେ ଆମେ କହିପାରିବା ଯେଉଁ ଅଭିଯୋଗ ତୃପ୍ତି କରିଥିଲେ ସେଇ ଅଭିଯୋଗ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କଣ ଏମାନଙ୍କ ଭିତରେ ସମ୍ପର୍କ ଥିଲା। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେ ବାବୁସାନଙ୍କ ପତ୍ନୀ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ 2 ବର୍ଷ ହେଲା ବାବୁସାନ ଘରକୁ ଆସୁନାହାନ୍ତି, ତାଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ତା ସହିତ ଯେଉଁ କଥା ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ସମ୍ପର୍କକୁ ନେଇକି ଯେଉଁଭଳି ଭାବରେ ସେ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ହୁଏତ ଆଜି ଯେଉଁ ଅଡିଓ ସାମ୍ନାକୁ ଆସିଛି, ସେ ଅଡିଓରୁ ସ୍ପଷ୍ଟ ହେଉଛି ଯେ ଏଭଳି ଭାବରେ ତାଙ୍କର ସମ୍ପର୍କ ଥିଲା। ତେବେ ଯେଉଁଭଳି ଭାବରେ 2 ମିନିଟ୍ 55 ସେକେଣ୍ଡର ଯେଉଁ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବାବୁସାନ ଏବଂ ପ୍ରକୃତି ମିଶ୍ର କଥା ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ପ୍ରକୃତି ମିଶ୍ର ବାବୁସାନଙ୍କୁ କ'ଣ ଖାଇବ ବୋଲି ମଧ୍ୟ ପଚାରୁଛନ୍ତି ଏବଂ ଲଭ୍ you କୁହାଯାଉଛି, ବାଏ କୁହାଯାଉଛି, ଡୁଡୁ କୁହାଯାଉଛି। ତେବେ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କୌଣସି କୋଉଠି ନା କୋଉଠି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମାଳାପ କଥା ମଧ୍ୟ ଯେଉଁ ଅଡିଓ କଲ୍ ଏବେ ଭାଇରାଲ ହେଉଛି। ତେବେ ଅଡିଓ କଲ୍କୁ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିବ ଏବଂ ଏହି ଅଡିଓ କଲ୍ ଆଧାରରେ ପୋଲିସ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇବ। ତେବେ ପୋଲିସ ମଧ୍ୟ ଯେଉଁଭଳି ଭାବରେ ବାବୁସାନଙ୍କ ନାଁରେ ଯେଉଁ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ଆଜି ଯାହା ସୂଚନା ଆସୁଛି କି ବାବୁସାନ ମହାନ୍ତିଙ୍କୁ ପୋଲିସ ଥାନାକୁ ଡାକିବ ଏବଂ ଥାନାରେ ତାଙ୍କର ବୟାନ ରେକର୍ଡ କରିବ। ସେଠାରେ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚାରିବ। ତେବେ ଚାରୋଟି ଦିଗ ଥିଲା, ଆଉ ଏକ ଦିଗ ମଧ୍ୟ ଯୋଡ଼ି ହେଇଗଲା। ଯୋଉ ଚାରୋଟି ଦିଗ ଥିଲା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ଆଉ ଏକ ଦିଗ ଅର୍ଥାତ୍ ଯୋଉ ଅଡିଓ କଲ୍ ଏବେ ଭାଇରାଲ ହେଉଛି, ତେବେ ସେ ଅଡିଓ କଲ୍କୁ ନେଇକି ମଧ୍ୟ ପଚରାଉଚରା କରିବ ପୋଲିସ। କାହିଁକିନା ଯେଉଁଭଳି ଭାବରେ ସେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ପ୍ରକୃତି ମିଶ୍ର ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ, ଯଦି ଭଲ ବନ୍ଧୁ ତେବେ ଏଭଳି କ'ଣ କଥାବାର୍ତ୍ତା ହେବାର ଥିଲା? ବା ଏଇ ଯୋଉ ଭିଡିଓ ଦୁଇ ଜଣଙ୍କ ମୋବାଇଲ, ଯଦି ଦୁଇ ଜଣ କଥା ହେଉଛନ୍ତି ତେବେ ଦୁଇ ଜଣଙ୍କ ମୋବାଇଲରେ ରହିବା କଥା ଥିଲା, କିନ୍ତୁ ସେ ଦୁଇ ଜଣଙ୍କ ମୋବାଇଲରୁ କେମିତି ବାହାରକୁ ଆସିଲା? ହୁଏତ ଏମାନେ ଜାଣିଶୁଣି ବାହାରକୁ ନିଜର ପବ୍ଲିସିଟି ପାଇଁ ଭାଇରାଲ କରିଛନ୍ତି କି? ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି ଏବଂ ଅଡିଓକୁ ମଧ୍ୟ ନିଜ ନିଶ୍ଚିତ ଭାବରେ ଏ ଅଡିଓକୁ ମଧ୍ୟ ଜବତ କରାଯିବ, ଏ ଅଡିଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ନିଶ୍ଚିତ ଭାବରେ ଅଡିଓ ଯେତେବେଳେ ପୋଲିସ ହାତରେ ଲାଗିବ, ପୋଲିସ ଯେତେବେଳେ ବାବୁସାନ ମହାନ୍ତିଙ୍କୁ ପଚରାଉଚରା କରିବେ, ତାଙ୍କର ବୟାନ ରେକର୍ଡ କରିବେ, ନିଶ୍ଚିତ ଭାବରେ ସବୁ ଖୁଲାସା ହେବ ଏବଂ ସବୁ ସତ କଥା ସାମ୍ନାକୁ ଆସିବ। ଯେଉଁଭଳି ଭାବରେ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ଅନେକ ଫ୍ୟାନ୍, ଗଣମାଧ୍ୟମ ଏବଂ ଅନେକ ଲୋକ ଅପେକ୍ଷା କରିଛନ୍ତି ବାବୁସାନ କେବେ ମୁହଁ ଖୋଲୁଛନ୍ତି, ବାବୁସାନ ତାଙ୍କର ପ୍ରତିକ୍ରିୟା କ'ଣ ଦେଉଛନ୍ତି। ଯେଉଁଭଳି ଭାବରେ ତାଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେହି ବିରୋଧରେ ତାଙ୍କ ନାଁରେ 498A ଏବଂ 506 ଦଫା ଲାଗିଥିଲା। ପୋଲିସ ମଧ୍ୟ କୋଉଠି ନା କୋଉଠି ଏଠି ସନ୍ଦେହ ଘେରକୁ ପୋଲିସ ମଧ୍ୟ ଆସିଛି। ଆପଣ ଦେଖନ୍ତୁ, ଯେତେବେଳେ ବାବୁସାନ ମହାନ୍ତି ଚେନ୍ନାଇରୁ ଫେରିବା 3 ଦିନ ହେଇଗଲାଣି, ପୋଲିସ କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଡାକୁନାହିଁ ଥାନାକୁ। ତେବେ ଏଇଠି କୋଉଠି ନା କୋଉଠି ଯେ କମିଶନ ପୋଲିସ ବାବୁସାନଙ୍କର ଯୋଉ ରହିଛି ଷ୍ଟାର ପାୱାରକୁ ନିଶ୍ଚିତ ଭାବରେ ଡରୁଛି କି ଏ ନେଇକି ଅନେକ।
ନିହାତି ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, 2 ଦିନ ହେଲାଣି ବାବୁସାନ ଚେନ୍ନାଇରୁ ଭୁବନେଶ୍ୱର ଫେରିଲେଣି, କାହିଁକି ତାଙ୍କ ବୟାନ ରେକର୍ଡ କରାଯାଉ ନାହିଁ? ଏଇ ଅନେକ ପ୍ରଶ୍ନ ରହିଛି, ତାପରେ ନିହାତି ଭାବରେ ଆଲୋଚନା କରିବା। ପୁଣି ଫେରିବୁ ଆପଣଙ୍କ ପାଖକୁ ସ୍ନିଗ୍ଧ ଆମେ, କିନ୍ତୁ ପୁଣି ଚାଲନ୍ତୁ ଶୁଣି ନେବା ଏ ଭାଇରାଲ ଅଡିଓରେ କଣ ରହିଛି ଏବଂ ବାବୁସାନ ଆଉ ପ୍ରକୃତି କଣ କଥାବାର୍ତ୍ତା ହେଉଛନ୍ତି। ଆସନ୍ତୁ ଶୁଣିବା ପୁଣି ଥରେ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ନୁହେଁ।
ଆରେ ଶୁଣରେ।
I'm in a lot of pain because of you. I can't tell you what's happening.
ଓଫୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cut. It's bleeded. And ଏଇଟା ସେପଟେ ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି ବୁଝୁଛି, ସରି। ମୁଁ କଣ କରିବି କହ।
ବୁଝିପାରିବୁନି, ଛାଡିଦେ।
ବୁଝୁଛି ବୁଝୁଛି, ସରି ସରି ସରି, ତୋ ଗୋଡ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତ ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.
ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଭାଇରାଲ ଅଡିଓ ପୁଣି ଥରେ ଆମେ ନିହାତି ଭାବରେ ଦର୍ଶକଙ୍କୁ ଶୁଣାଉଥିଲୁ ଏବଂ ଇଏ ଯୋଉ ପ୍ରକୃତି ଏବଂ ବାବୁସାନଙ୍କ ଭିତରେ ଯୋଉ କଥାବାର୍ତ୍ତା, ପ୍ରେମାଳାପ, ନିହାତି ଭାବରେ ଇଏ ସ୍ପଷ୍ଟ ହେଉଛି ଯେ ଯେଉଁ ଅଭିଯୋଗ ବାବୁସାନଙ୍କ ପତ୍ନୀ କରୁଥିଲେ ଉଭୟଙ୍କ ସମ୍ପର୍କକୁ ନେଇ, ସେ ଅଭିଯୋଗ ସତ ଏବଂ ଉଭୟଙ୍କ ଭିତରେ ବନ୍ଧୁତା ଠାରୁ ଅଧିକ ନିବିଡ଼ ସମ୍ପର୍କ ରହିଛି। ଏବଂ ଯଦି ପୋଲିସ କଥା ଆମେ କହିବା, ଏ ସବୁ ପ୍ରଶ୍ନର ସାମ୍ନା କରିବାକୁ ପଡିବ ବାବୁସାନ ମହାନ୍ତିଙ୍କୁ, କିନ୍ତୁ 2 ଦିନ ହେଲା ସେ ଫେରିଲେଣି ଚେନ୍ନାଇରୁ, ବର୍ତ୍ତମାନ ଯାଏ ବି ତାଙ୍କ ବୟାନ ରେକର୍ଡ କରାଯାଇ ନାହିଁ। ହୁଏତ ଆଜି ତାଙ୍କୁ ପଚରାଉଚରା କରାଯାଇପାରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆପଣ ଯେଉଁଭଳି ଭାବରେ ଅଡିଓ ମଧ୍ୟ ଶୁଣୁଥିଲେ, ଆମର କଳିଙ୍ଗ ଟିଭି ଦର୍ଶକ ମଧ୍ୟ ଶୁଣୁଥିଲେ, ଯେଉଁ ଅଡିଓରେ ପୁରା ସ୍ପଷ୍ଟ ଆସିଯାଉଛି ଯେ ବାବୁସାନ ଏବଂ ପ୍ରକୃତି ମିଶ୍ର ସେ କଥା ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ମଧ୍ୟ କହୁଛନ୍ତି କି ତାଙ୍କର ମଧ୍ୟ ସେ କାନ୍ଦୁଛନ୍ତି ସେ ଅଡିଓରେ ଏବଂ ସେ ମଧ୍ୟ ଲଭ୍ you କହୁଛନ୍ତି। ତେବେ ଏଇଠି କୋଉଠି ନା କୋଉଠି ଏଇ ଅଡିଓ ଏଇଠୁ ସ୍ପଷ୍ଟ କରୁଛି ଯେ ବାବୁସାନ ଏବଂ ପ୍ରକୃତିଙ୍କର ପ୍ରେମ ସମ୍ପର୍କ ହିଁ ଥିଲା, ତାଙ୍କ ସ୍ତ୍ରୀ ହିଁ ସତ ସଙ୍ଗୀନ ଅଭିଯୋଗ ଆଣିଥିବା ଅଭିଯୋଗ ହିଁ ସତ, ଏହା ହିଁ ସ୍ପଷ୍ଟ କରିହେବ। କାହିଁକି ନା ଯେହେତୁ ଅଡିଓ ଏବେ ସାମ୍ନାକୁ ଆସିଛି, ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ପୋଲିସ ମଧ୍ୟ ଏ ଅଡିଓକୁ ନେଇକି ତଦନ୍ତ ପରିସରଭୁକ୍ତ କରିବ। ଏଇ ଅଡିଓକୁ ନିଶ୍ଚିତ ଭାବରେ ଯେତେବେଳେ ଅଡିଓର ଯୋଉ କଥାବାର୍ତ୍ତା ଏବଂ ବାର୍ତ୍ତାଳାପକୁ ନେଇକି ଯେତେବେଳେ ବାବୁସାନ ଥାନାରେ ଜେରା ହେବେ, ଯେତେବେଳେ ବାବୁସାନଙ୍କର ବୟାନ ରେକର୍ଡ କରାଯିବ, ଏଇ ଅଡିଓକୁ ନେଇକି ଯେତେବେଳେ ପୋଲିସ ପ୍ରଶ୍ନ କରିବ, ସେତେବେଳେ ହିଁ ପୋଲିସ ଆଗରେ ବାବୁସାନ ମହାନ୍ତି କ'ଣ ଉତ୍ତର ଦେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଆଗରୁ କହୁଥିଲେ ଚାରୋଟି ଦିଗ ନେଇକି ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ, କିନ୍ତୁ ଆଉ ଏକ ଦିଗ ଯୋଡ଼ି ହେଇଗଲା, ତାହା ସ୍ପଷ୍ଟ ହେଉଛି ଯେ ଅଡିଓ, ଯେବେ ଅଡିଓ କଲ୍ ଆଉ ଏକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାଧାରଣରେ। ଆପଣ ଦେଖନ୍ତୁ, ଲୋକେ କହିବା କଥା ଯେତେବେଳେ ଦୁଇ ଜଣ ବାର୍ତ୍ତାଳାପ ହେଉଛନ୍ତି ବା ଦୁଇ ଜଣ କଥା ହେଉଛନ୍ତି ଫୋନରେ, ତେବେ ଦୁଇ ଜଣଙ୍କ ପାଖରେ ହିଁ ଅଡିଓ ରହିବ। କିନ୍ତୁ ଏଇ ଅଡିଓ କେଉଁଭଳି ଭାବରେ ବାହାରକୁ ଆସୁଛି? ହୁଏତ ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ଏମାନଙ୍କର ପବ୍ଲିସିଟି ପାଇଁ ନିଜେ ଦୁଇ ଜଣ କିଏ ଅଡିଓ ଭାଇରାଲ କରିଛନ୍ତି ତାକୁ ନେଇ ମଧ୍ୟ ପୋଲିସ ପ୍ରଶ୍ନବାଚୀ କରିବ ବା ପୋଲିସ ତାଙ୍କୁ ପଚରାଉଚରା କରିବ। ଏଇଠୁ ସ୍ପଷ୍ଟ ହେଉଛି ଯେ ପ୍ରକୃତି ମିଶ୍ରଙ୍କର ଯେଉଁ ସମ୍ପର୍କ ରହିଥିଲା, ଯେ ତୃପ୍ତି ଯେଉଁ ଅଭିଯୋଗ ଆଣିଥିଲେ, ହୁଏତ ଏଇଠୁ ସ୍ପଷ୍ଟ ହେଇପାରୁଛି ଯେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କର ପ୍ରେମ ସମ୍ପର୍କ ଥିଲା। ତାଙ୍କର ଅଡିଓରେ ପ୍ରେମାଳାପ କଥାବାର୍ତ୍ତା ମଧ୍ୟ ହେଉଥିବାର ମଧ୍ୟ ଯାହା ଜଣାପଡୁଛି। ଲଭ୍ you କାହାକୁ କୁହାଯିବ? ଯଦି ଜଣେ ଭଲ ବନ୍ଧୁ ହୋଇଥାନ୍ତେ କ'ଣ ଲଭ୍ you କୁହାଯାଇଥାନ୍ତା କି? ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ, ଯେତେବେଳେ ବାବୁସାନ ମହାନ୍ତିଙ୍କର ମା ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଯେ ବାବୁସାନଙ୍କୁ ସେ ଖରାପ କରିଦେଉଛନ୍ତି ଜଣେ ଲେଡି ଆର୍ଟିଷ୍ଟ, ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ, ପରବର୍ତ୍ତୀ ସମୟରେ ବାବୁସାନ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଭିଡ଼ିଓ ଜାରି କରି କହିଥିଲେ ଯେ ପ୍ରକୃତି ମିଶ୍ର ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ ଏବଂ ସେ ତାଙ୍କୁ ହଇରାଣ କରୁନାହାନ୍ତି ଏବଂ ସବୁବେଳେ ସାହାଯ୍ୟ କରୁଛନ୍ତି। କ'ଣ ଏଇସବୁ କଥା ଯେତେବେଳେ ଅଡିଓ ସାମ୍ନାକୁ ଆସୁଛି, ଏଇଠୁ ଧରାଯିବ ଯେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ ଥାନାରେ, ସେ ଅଭିଯୋଗ ହିଁ ସତ ଏବଂ ସେ ଅଭିଯୋଗର ପ୍ରମାଣ ମଧ୍ୟ ମିଳିସାରିଛି।
ଓକେ,
ତେବେ ପୋଲିସର ତଦନ୍ତର ଦିଗ କ'ଣ ରହୁଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିହାତି ଭାବରେ ଆଗକୁ ପୋଲିସର ତଦନ୍ତର ଦିଗ କଣ ରହୁଛି ଏବଂ ପୋଲିସ ପକ୍ଷରୁ ବାବୁସାନଙ୍କ ବୟାନ ରେକର୍ଡ କେବେ କରାଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ସ୍ନିଗ୍ଧା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ରିଜନ I'm in a lot of pain because of you.
ଆରେ ଶୁଣେ ରେ।
I can't tell you what's happening.
ଓଫୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cut. It's bleeded. And ଏଇଟା ସେଟା ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡ଼ିଦେ।
ବୁଝୁଛି ବୁଝୁଛି, ସରି। ମୁଁ କଣ କରିବି କହ।
ବୁଝିପାରିବୁନି, ଛାଡ଼ିଦେ।
ବୁଝୁଛି ବୁଝୁଛି, ସରି ସରି ସରି, ତୋ ଗୋଡ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କଣ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ,
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତ ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.